ମା ବୁଢ଼ୀଜାଗୁଳାଇ ଚିନ୍ତା ଚେତନା ଆଧ୍ୟାତ୍ମିକ ପରିଷଦର ସପ୍ତମ ବାର୍ଷିକ ଉତ୍ସବ। ରାଜକନିକା ବ୍ଲକ ଅନ୍ତର୍ଗତ ଜାଗୁଳାଇପଡ଼ା ଗ୍ରାମରେ ଅବସ୍ଥିତ ମା ବୁଢ଼ୀଜାଗୁଳାଇ ଚିନ୍ତା ଚେତନା ଆଧ୍ୟାତ୍ମିକ ପରିଷଦର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବଟି 3 ଦିନ ଧରି ଅନୁଷ୍ଠିତ ହୋଇଥିଲା।
ପ୍ରଦାନ କରନ୍ତୁ।
ମୁଁ ଶ୍ରୀବତ୍ସ କୁମାର ବିଶ୍ୱାଳ, ଜାଗୁଳାଇପଡ଼ା ଗ୍ରାମ। ଆଉ
କ'ଣ କହିବେ, ଆପଣଙ୍କ ଗ୍ରାମରେ ଯେଉଁ ପାରାୟଣ ହେଉଛି, କେତେ ଦିନ ଧରି ଅନୁଷ୍ଠିତ ହେଉଛି, ସେ ବିଷୟରେ କ'ଣ କହିବେ?
ଆମ ଗାଁରେ 3 ଦିନ ଧରି ଏଇ ଯେଉଁ ରାମଚରିତ ମାନସ ଆମର ଆଧ୍ୟାତ୍ମିକ ଚିନ୍ତା ଚେତନା ମହା ପରିଷଦର ତରଫରୁ ଆନୁକୂଲ୍ୟରେ କରାଯାଉଛି। ଏଥିରେ ରାମଚରିତ ମାନସ କରାଯାଉଛି। ଏଇ ଯେଉଁ ରାମ କଥାମୃତ ଶୁଣିବା ପାଇଁ ଗାଁର ଆବାଳ ବୃଦ୍ଧ ବନିତା ଏଥିରେ ରୁଣ୍ଡ ହେଉଛନ୍ତି ଏବଂ ଗାଁ ଏକ ଆଧ୍ୟାତ୍ମିକ ପରିବେଶରେ ଭରପୁର ଅଛି। ଏବଂ ଏଥିସହିତ ଆମର ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଅନ୍ନପ୍ରସାଦ ସେବନ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଚାଲିଛି। ଆଉ ଗାଁ ଗୋଟେ ଭଲ ମାହୋଲରେ ଚାଲିଛି ଆଉ ଆଧ୍ୟାତ୍ମିକ ମାହୋଲରେ।
କରନ୍ତୁ।
ମୋ ନାଁ ହେଉଛି ଗଣନାଥ ପଡ଼ିଆରୀ।
ସାର୍।
ଗାଁ ହେଉଛି ଜାଗୁଳାଇପଡ଼ା।
ସାର୍, କ'ଣ କହିବେ, ଆପଣଙ୍କ ଗାଁ ଆଜି ଆଧ୍ୟାତ୍ମିକରେ ଭରପୁର, କ'ଣ କହିବେ, କି କାର୍ଯ୍ୟକ୍ରମ ସାର୍ ଚାଲିଛି?
ଆମର ଏ ମାଆଙ୍କର ବୁଢ଼ୀଜାଗୁଳାଇ ମାଆଙ୍କ ପୀଠ ଏଇଟା। ଏଇ ପୀଠରେ ପ୍ରତ୍ୟେକ ବର୍ଷ ଅନେକ କାର୍ଯ୍ୟକ୍ରମ ହୁଏ, କିନ୍ତୁ ଏଇ ଚୈତ୍ର ମାସରେ ଆମର ଏଇ ରାମଚରିତ ମାନସ ପ୍ରତ୍ୟେକ ବର୍ଷ ଆଜିକି 2013 ମସିହାରୁ ଏଇ ରାମଚରିତ ମାନସ ଏଠି ପ୍ରବଚନ ଚାଲିଛି। ଆଉ ଏଇ ପ୍ରବଚନରେ ଗାଁର ପ୍ରାୟ ଅଧିକାଂଶ ଲୋକ ଏଥିରେ ସାମିଲ ହୁଅନ୍ତି ଏବଂ ଏଠି ପ୍ରବଚକ ଯେଉଁମାନେ ଆସନ୍ତି, ସେ ସେମାନେ ପ୍ରବଚନ ଦିଅନ୍ତି। ସେମାନେ ମନ ପ୍ରାଣ ଦେଇକି ରାମଚରିତ କଥା ଶୁଣନ୍ତି। ଆଉ ଏ ଗାଁର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହୁଏ। ମା ବୁଢ଼ୀଜାଗୁଳାଇ ହେଉଛନ୍ତି ଆମର ଆରାଧ୍ୟା ଦେବୀ ଏ ଗାଁର, ତେଣୁ ଏଇଠି ସମସ୍ତ କାର୍ଯ୍ୟ ହୁଏ। ଆଉ 2013 ମସିହାରୁ ମଧ୍ୟ ଏଇ କାର୍ଯ୍ୟକ୍ରମ ଏଠି ଚାଲିଛି। ଏଥିରେ ଗାଁର ପ୍ରାୟ ଅଧିକାଂଶ ଲୋକ ଏଥିରେ ସାମିଲ ହୁଅନ୍ତି ଏବଂ ଏହି ପ୍ରବଚନ ସେମାନେ ଶୁଣନ୍ତି ଆନନ୍ଦ, ଅତି ଆନନ୍ଦର ସହିତ। ଏହି ଆଧ୍ୟାତ୍ମିକ ଚିନ୍ତା ଚେତନା ପରିଷଦ ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇ ହେଇକି ଆସୁଛି।
କରନ୍ତୁ।
ମୋ ନାଁ ନିରଞ୍ଜନ ବିଶ୍ୱାଳ, ଜାଗୁଳାଇପଡ଼ା, ରାଜକନିକା, କେନ୍ଦ୍ରାପଡ଼ା।
ସାର୍, କ'ଣ କହିବେ, ଏଇ ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆମେ ଏ ରାମଚରିତ ମାନସ ଦୀର୍ଘ 13 ବର୍ଷ ହେଲା ପାଳନ କରି ଆସୁଛୁ ମା ବୁଢ଼ୀଜାଗୁଳାଇ ପୀଠରେ। ସେଥିପାଇଁ ଆମେ ଗୋଟିଏ ମା ବୁଢ଼ୀଜାଗୁଳାଇ ଚିନ୍ତା ଚେତନା ଆଧ୍ୟାତ୍ମିକ ପରିଷଦ ଗଠନ କରିଛୁ ଯେ ବର୍ତ୍ତମାନ ସାରା ରାଜ୍ୟ, ସାରା ଦେଶ ଉଚ୍ଛୃଙ୍ଖଳିତ, ଯୁବ ସମାଜ ଉଚ୍ଛୃଙ୍ଖଳିତ, ଶାନ୍ତର ପରିବେଶ ନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ କେତେଜଣ ଉତ୍ସାହୀ ବ୍ୟକ୍ତି ମା ବୁଢ଼ୀଜାଗୁଳାଇ ପୀଠରେ ଏକତ୍ରିତ ହେଇ ସ୍ଥିର କଲୁ ଯେ ଆମେ ରାମଚରିତ ମାନସ ପାଳନ କରିବା ଆଉ ସେଥିପାଇଁ ଯାହା ଆନୁଷଙ୍ଗିକ ଦରକାର ଆମେ ସମସ୍ତେ ପ୍ରଦାନ କରିବା। ସେଥିପାଇଁ ଆମର କେତେକ ମହିଳା, କେତେକ ପୁରୁଷ ସବୁ ମିଶିକି ସଂଗଠନ ହୋଇ ଇଏ ମା ବୁଢ଼ୀଜାଗୁଳାଇ ଚିନ୍ତା ଚେତନା ଆଧ୍ୟାତ୍ମିକ ପରିଷଦ 2013 ଠାରୁ ଆରମ୍ଭ କଲୁ ଏବଂ ସେଠାରେ ବର୍ତ୍ତମାନ ଦୀର୍ଘ 10 ବର୍ଷ ହେଲା ପ୍ରବଚନ କାର୍ଯ୍ୟକ୍ରମ ଚାଲି ଆସୁଛି। ଏଥିରେ ବହୁତ ଯୁବ ସମାଜ ଆଉ ଯୁବଗୋଷ୍ଠୀ ଆଉ ପୁରୁଷ, ବୃଦ୍ଧା ଆଉ ସବୁ ଯୋଗ।
ପ୍ରତ୍ୟେକ ଦିନ ଶ୍ରୀରାମଚରିତ ମାନସ ପରାୟଣ, ପ୍ରବଚନ, ଜ୍ଞାନଯଜ୍ଞ ଆଦି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ମା ବୁଢ଼ୀଜାଗୁଳାଇଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ନେଇଥିଲେ ଓ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଖଲ୍ଲିକୋଟ ଏନ୍ଏସି ବଙ୍ଗଳାସାହିଠାରେ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିର। ଖଲ୍ଲିକୋଟ ଏନ୍ଏସି ଅନ୍ତର୍ଗତ 4 ନମ୍ବର ୱାର୍ଡର ବଙ୍ଗଳାସାହି କୋଠଘରଠାରେ ଡିଏପିଜେ ଅବଦୁଲ କଲାମ ଜନକଲ୍ୟାଣ ଚାରିଟେବଲ ଟ୍ରଷ୍ଟର ସହଯୋଗରେ ସୋମର ଛୋଳ ଶଙ୍କର ଚକ୍ଷୁ ଚିକିତ୍ସାଳୟ ତରଫରୁ ମାଗଣା ପରଳ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଖଲ୍ଲିକୋଟ ସବ୍ ରେଜିଷ୍ଟ୍ରାର ତଥା ଅତିରିକ୍ତ ତହସିଲଦାର ଶ୍ରୀ ଅଜୟ କୁମାର ସ୍ୱାଇଁ ଉଦ୍ଘାଟନ କରିଥିଲେ।
ଡିଏପିଜେ ଅବଦୁଲ କଲାମ ଜନକଲ୍ୟାଣ ଚାରିଟେବଲ ଟ୍ରଷ୍ଟ ଖଲ୍ଲିକୋଟର ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ବେହେରା, ସମ୍ପାଦକ ଶ୍ରୀ ପଞ୍ଚାନନ ସୁର, କାଉନସିଲର ଶ୍ରୀ ବଳରାମ ବେହେରା, ବଟକୃଷ୍ଣ ଗୌଡ଼, ସୁଶାନ୍ତ ଗୌଡ଼, ଦଣ୍ଡପାଣି ବେହେରା, ରଞ୍ଜନ ବେହେରା, ପବିତ୍ର ବେହେରା, ମୀନା ସାମନ୍ତ ଉପସ୍ଥିତ ରହି ସାହାଯ୍ୟ କରିଥିଲେ। ଶଙ୍କର ଚକ୍ଷୁ ଚିକିତ୍ସାଳୟର କ୍ୟାମ୍ପ ମ୍ୟାନେଜର ଚିତ୍ରସେନ ଗୌଡ଼, ଦୀପିକା, ମିନି, ଇପିଲି, ସାକିଲି ଓ ତାଙ୍କର ସହଯୋଗୀ କର୍ମଚାରୀମାନେ ଶିବିରରେ ମୋଟ 27 ଜଣଙ୍କୁ ପରୀକ୍ଷା କରିବା ସହିତ 11 ଜଣ ରୋଗୀଙ୍କୁ ଚିହ୍ନଟ କରି ଅସ୍ତ୍ରୋପଚାର ପାଇଁ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସୋମରଝୋଳ ନେଇଥିଲେ। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।